ଆପଣମାନେ ଜାଣନ୍ତି, ଆସନ୍ତା ମାସ 7 ତାରିଖ ଜୁଲାଇ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ, ତାହାର ଏକ ପ୍ରସ୍ତୁତ ବୈଠକ ଆଜି ସଦର ମହକୁମାସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲରେ କରାଯାଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତଙ୍କ ସମେତ ଅନେକ ସହରର ବୁଦ୍ଧିଜୀବୀ ଏବଂ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନେ, ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମିଡ଼ିଆ ବନ୍ଧୁମାନଙ୍କର ଉପସ୍ଥିତିରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ଜୁଲାଇ 7 ତାରିଖରେ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଏକାଠି ପଡ଼ୁଥିବାରୁ ସେଦିନ ନେତ୍ରୋତ୍ସବର ନୀତିକାନ୍ତି ସରିବା ପରେ ପହଣ୍ଡି ବିଜୟ ଆରମ୍ଭ କରାଯିବ ଏବଂ ପହଣ୍ଡି ହେଇ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଦର୍ଶନ ସେମାନେ ଠାକୁରମାନେ ପହଣ୍ଡି ହେଇ ଆମର ରଥକୁ ଆସିବା ବେଳକୁ 4ଟା ବାଜିଯିବ ବୋଲି ଆମର ରାଜପୁରୋହିତଙ୍କ ଠାରୁ ଆମେ ଖବର ପାଇଲୁ। ତେଣୁ ସେଇଦିନ 7 ତାରିଖ ଦିନ ରଥ ଔପଚାରିକତା ଭାବରେ ରଥଯାତ୍ରା ରଥ ଟିକେ ଅଳ୍ପ ଭିଡ଼ା ହେଇକି ରହିଯିବ ଏବଂ ତା ପରଦିନ ଦିନ 3ଟା ବେଳେ, 8 ତାରିଖ ଜୁଲାଇ ଦିନ 3ଟା ବେଳେ ରଥଯାତ୍ରା ରଥକୁ ଟଣା ହେଇକିରି ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଏଥରକ ଯେଉଁ ଆମର ନିର୍ମାଣାଧୀନ ମନ୍ଦିର ରହିଛି, ସେଥିପାଇଁ ଏକ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସେଠି ଆମେ କରିଛୁ ଏବଂ ସେଠାରେ ମଧ୍ୟ ଜଗନ୍ନାଥ ପ୍ରଭୁଙ୍କର କୌଣସି ନୀତିକାନ୍ତିରେ ଅସୁବିଧା ହେବ ନାହିଁ ଏବଂ ଏଥରକ ମଧ୍ୟ ସେଇ ଜାଗାକୁ ନେଇକି, ସ୍ଥାନ ବିଶେଷକୁ ନେଇକରି ସେଠାରେ ଅନ୍ନ ଭୋଗ ଏବଂ ଶୁଖିଲା ଭୋଗର ମଧ୍ୟ ବ୍ୟବସ୍ଥା ରଖାଯାଉଛି। ମୋର ବିଶ୍ୱାସ, ଗଲା ଥରକ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏ ବର୍ଷ ମଧ୍ୟ ହେବ। ଆମର ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ବିଭିନ୍ନ ସେବା ପ୍ରଦାନ କରୁଛନ୍ତି, ସେମାନେ ମଧ୍ୟ ଏଇଭଳି ଭାବରେ ସେମାନେ ସେବା ପ୍ରଦାନ କରିବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ ଆୟୋଜନ କରାଯାଇଛି ଏବଂ ଏଥରକ ଯେହେତୁ ବାହୁଡ଼ା ଯାତ୍ରା ପରେ ଜଗନ୍ନାଥ 3 ଦିନ ପାଖାପାଖି ରଥରେ ରହିଯାଉଛନ୍ତି ସୁନାବେଶ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଥିପାଇଁ ସେଠାରେ ଲୋକ ଭକ୍ତମାନଙ୍କର ସୁବିଧା ପାଇଁ ବିଶେଷ ଆମର ପ୍ରାବଧାନ ରହିବ ଏବଂ ସେଠାରେ ଯେମିତି ସମସ୍ତେ ସୁବିଧାରେ ସୁରୁଖୁରୁରେ ଯାଇକରି ଠାକୁରଙ୍କ ଦର୍ଶନ କରିକିରି, ସୁନାବେଶ ଦର୍ଶନ କରି ତାଙ୍କୁ ଭୋଗରାଗ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ମୋର ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ତାଙ୍କର କରୁଣାରୁ, ସମସ୍ତଙ୍କର ସହଯୋଗରେ ଚଳିତ 2024 ମସିହାର ରଥଯାତ୍ରା ନବରଙ୍ଗପୁରରେ ଆମେ ସୁରୁଖୁରୁରେ କରିପାରିବା।